ନଗ୍ରମ ସେବା ସମବାୟ ସମିତିର ସଭାପତି ନିର୍ବାଚିତ। ସଦର ବ୍ଲକ ଅନ୍ତର୍ଗତ ନଗ୍ରମ ସେବା ସମବାୟ ସମିତିରେ ନିର୍ଦ୍ଦେଶକ ପଦବୀ ନିମନ୍ତେ ଆଜି ନିର୍ବାଚନ ହୋଇଥିଲା। ବୁଆଳ ଏବଂ ନଗ୍ରମ ଗ୍ରାମ ପଞ୍ଚାୟତକୁ ନେଇ ନଗ୍ରମ ସେବା ସମବାୟ ସମିତିରେ ଆଜି ନିର୍ବାଚନରେ ବିଜେପି ସମର୍ଥିତ ପ୍ରାର୍ଥୀ ଶ୍ରୀଯୁକ୍ତ ବେଣୁଧର ପରିଡ଼ା ବିଜୟ ଲାଭ କରିଛନ୍ତି। ମୋଟ 15ଟି ଭୋଟରୁ 10ଟି ଭୋଟ ପ୍ରାପ୍ତ କରି ଶ୍ରୀଯୁକ୍ତ ପରିଡ଼ା ବିଜୟ ଲାଭ କରିଛନ୍ତି। ଶ୍ରୀଯୁକ୍ତ ପରିଡ଼ାଙ୍କୁ ବିଜୟୀ ଘୋଷଣା କରିବା ପରେ ତାଙ୍କର ସମର୍ଥକ ଏବଂ ସ୍ଥାନୀୟ ନେତୃବୃନ୍ଦ ଉପସ୍ଥିତ ରହି ନୂତନ ସଭାପତିଙ୍କୁ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ଶୁଭେଚ୍ଛା ଜଣାଇଥିଲେ। ତତ୍ସହିତ ଉପସ୍ଥିତ ସମସ୍ତ ନିର୍ଦ୍ଦେଶକଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ନଗ୍ରମ ସେବା ସମବାୟ ସମିତିକୁ ଏକ ଆଦର୍ଶ ସମିତିରେ ପରିଣତ କରିବାକୁ ସଭାପତି ଶ୍ରୀଯୁକ୍ତ ପରିଡ଼ା ସମସ୍ତଙ୍କର ଆଶୀର୍ବାଦ କାମନା କରିଥିଲେ।
माता की, बोलो भारत माता की। बीजेपी जिंदाबाद, बीजेपी जिंदाबाद, बीजेपी जिंदाबाद।
माता की, भारत माता की, भारतीय जनता पार्टी की, नरेंद्र भाई मोदी की, नरेंद्र भाई मोदी की। अरे, ନଗ୍ରମ ସେବା ସମବାୟ ସମିତି କି ଚଲେଇବ କିଏ? ନଗ୍ରମ ସେବା ସମବାୟ ସମିତି କି ଚଲେଇବ କିଏ? ବେଣୁ ଭାଇ ଜିନ୍ଦାବାଦ। ପ୍ରତାପ ନନା ଜିନ୍ଦାବାଦ। ଜେପି ନନ୍ଦା ଜିନ୍ଦାବାଦ। ବାଜପେୟୀ ଜି ଜିନ୍ଦାବାଦ। ମାନସ ଦତ୍ତ ଜିନ୍ଦାବାଦ। बोलो भाई, भारत माता की।
माता की, बोलो भारत माता की। बीजेपी जिंदाबाद, बीजेपी जिंदाबाद, बीजेपी जिंदाबाद।
माता की, भारत माता की, भारतीय जनता पार्टी की, नरेंद्र भाई मोदी की, नरेंद्र भाई मोदी की। अरे नगर
ରମେଶ ଚନ୍ଦ୍ର ସାହୁ, ଇଲେକ୍ସନ୍ ଅଫିସର, ନଗ୍ରମ ସେବା ସମବାୟ ସମିତି। ଆଜି ଆମର ପ୍ରେସିଡେଣ୍ଟ ଇଲେକ୍ସନ୍ ପାଇଁ ଭୋଟ ହେଉଥିଲା। ଟୋଟାଲ୍ ଭୋଟର ଥିଲେ ଆମର 15 ଜଣ। 15 ଜଣରୁ 15 ଜଣ ଯାକ ଭୋଟ ଦେଇଛନ୍ତି। ଆମର ଦୁଇ ଜଣ କଣ୍ଟେଷ୍ଟ କରୁଥିଲେ ସଭାପତି ପଦ ପାଇଁ। ଜଣେ ଆମର ହେଲେ ବେଣୁଧର ପରିଡ଼ା ଆଉ ହେମନ୍ତ କୁମାର ସେନାପତି। ବେଣୁଧରଙ୍କ ପରିଡ଼ାଙ୍କ ସପକ୍ଷରେ 10ଟା ଭୋଟ ପଡ଼ିଥିଲା ବେଳେ ହେମନ୍ତ କୁମାର ସେନାପତିଙ୍କ ସପକ୍ଷରେ ପାଞ୍ଚ ଜଣ ଭୋଟ ଦେଇଛନ୍ତି। ତେଣୁ ସର୍ବଶେଷରେ ବେଣୁଧର ପରିଡ଼ା ବିଜୟୀ ଲାଭ କରିଛନ୍ତି। ତେଣୁ ଆମେ ତାଙ୍କୁ ବିଜୟୀ ଘୋଷଣା କରିବା ସହିତ ତାଙ୍କୁ ବି ଆଜି ଆମେ ସଭାପତି ରୂପେ ଚାର୍ଜ ବି ହ୍ୟାଣ୍ଡେଡ଼ ଓଭର କରିଦେଇଛୁ।
କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି?
ନା, କୌଣସି ହେଇନି। ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ଏଠି ହେଇଛି। ବହୁତ ଲୋକ ମାନେ ଯିଏ ଭୋଟର ଭାଇମାନେ ବି କୋଅପରେଟ୍ କରିଛନ୍ତି। ସବୁ ଭଲ ଲୋକ ଅଛନ୍ତି, କିଛି ଅସୁବିଧା ନାହିଁ। ଆମକୁ କୌଣସି ଅସୁବିଧା ହେଇନି।
माता की, बोलो भारत माता की। बीजेपी जिंदाबाद, बीजेपी जिंदाबाद, बीजेपी जिंदाबाद।
भाई, भारत माता की, भारत माता की, भारतीय जनता पार्टी की, नरेंद्र भाई मोदी की, नरेंद्र भाई मोदी की। अरे, ନଗ୍ରମ ସେବା ସମବାୟ ସମିତି କି ଚଲେଇବ କିଏ? ନଗ୍ରମ ସେବା ସମବାୟ ସମିତି କି ଚଲେଇବ କିଏ? ବେଣୁ ଭାଇ ଜିନ୍ଦାବାଦ। ପ୍ରତାପ ନନା ଜିନ୍ଦାବାଦ। ଜେପି ନନ୍ଦା ଜିନ୍ଦାବାଦ। ବାଜପେୟୀ ଜି ଜିନ୍ଦାବାଦ। ମାନସ ଦତ୍ତ ଜିନ୍ଦାବାଦ। बोलो भाई, भारत माता की।
ଭିଜନ ଆମକୁ ରହିବ, ସମବାୟ ସମିତି ଦ୍ୱାରା ଚାଷୀମାନେ, ଯେଉଁ ଚାଷୀ ଭାଇ ଭଉଣୀମାନେ ଅଧିକରୁ ଅଧିକ ଲାଭବାନ ହେଇପାରିବେ, ସେ ଦିଗରେ ଆମେ କାମ କରିବୁ। ଆର୍ଥିକ ଅବସ୍ଥା ତ ସଙ୍କଟ ଦେଖାଦିଅ, ତାପରେ ଯଦି ସରକାର କିଛି ନିୟମ ଆସେ କି ଛାଡ଼ିବା ପାଇଁ କୃଷକମାନଙ୍କୁ ଲୋନ୍, ସେଇ ଧାରା ଯେଉଁମାନେ ଆସିବେ ସେମାନଙ୍କୁ ଆମକୁ ଋଣ ଛାଡ଼ କରିଦେଇପାରିବୁ। ଯଦି ସରକାର ଆସିଲା, ଯଦି କୌଣସି ଦେଖିବା, ଯେଉଁମାନଙ୍କୁ ଆମେ ଦେଇପାରିବା, ଯେଉଁମାନେ ଗାଇଡ଼ଲାଇନ୍ର, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଉପରେ ଡକୁମେଣ୍ଟସ୍ କିଏ ଯାଉ ଜମି ପଟା ଫଟା ଦେଇପାରିବା ଥିବେ, ସେମାନଙ୍କୁ ଆମେ ଯେତେ ସାହାଯ୍ୟ କରିବା କଥା କରିବୁ। ପୂର୍ବତନ ସଭାପତି, ପୂର୍ବତନ ସରପଞ୍ଚ, ତେଣୁ ବର୍ତ୍ତମାନ ବି ସରପଞ୍ଚ ମାନେ ଆଉ ଆମର ଯେଉଁ ଭାଉଜ ବନିତା ମ୍ୟାଡ଼ାମ୍ ବହୁତ ପରିଶ୍ରମ କରୁଛନ୍ତି। ରାତି 1 2ଟା ପର୍ଯ୍ୟନ୍ତ ଏମିତି ବି ଫୋନ୍ କରିବା, ସେମାନେ ସବୁ ଅଛନ୍ତି, କ୍ୟାଡରମାନଙ୍କୁ ଧରିକି ପ୍ରଚାର ପ୍ରସାରରେ ଅଛନ୍ତି। ତେଣୁ ସେଇମାନଙ୍କ ପରିଶ୍ରମରୁ ଆଜି ଆମେ କ୍ଷମତା ପୁଣି ଦଖଲ କରିପାରିଛୁ।
ଆଜି ଦୁଇଟା ପଞ୍ଚାୟତର ବିଜୟ ହେଇଛି। ଆମର ନଗ୍ରମ ସେବା ସମବାୟ ଆଜି ଆମର ବିଜେପି ଦଖଲ କରିଛି। ତେଣୁ ଏଇଟା ଆମର ବହୁତ ଚେଷ୍ଟାର ଫଳ ଆଜି ଫଳିଛି। ଆମେ ସମସ୍ତେ ବହୁତ ଖୁସି ଅଛୁ ଆଉ ତାଙ୍କ ଉପରେ ଯେଉଁ ଆଶା ଭରସା ଅଛି, ନିଶ୍ଚିତ ଆମର ଫଳ ହେବ।
ଆମର ଯେ ସଭାପତି ଆଜି କରାହେଇଛି, ଆମର ସର୍ବସମ୍ମତି କ୍ରମେ ଦଳ ତରଫରୁ ନିଷ୍ପତ୍ତି ନିଆଯାଇଥିଲା, ବେଣୁଧର ପରିଡ଼ା ତାଙ୍କୁ ସଭାପତି କରିବା ପାଇଁ ଆମେ ଦୁଇଟା ପଞ୍ଚାୟତର ଆମର ସବୁ କର୍ମୀମାନେ ବସିକି ନିଷ୍ପତ୍ତି ନେଇଥିଲୁ। ଆଜି ମଧ୍ୟ ଆମେ ସଫଳ ହେଇଛେ। ଆଉ ଯେ ଲୋକକୁ ଆଜି ଦିଆହେଇଛି, ଆମର ଆଶା ଭରସା ରହିଛି ଆଗାମୀ ଦିନର ନଗ୍ରମ ସେବା ସମବାୟ ସମିତି ବହୁତ ଉପରକୁ ଯିବ। ଚାଷୀ ଭାଇ ଭଉଣୀମାନେ ଯେତେ ସବୁ ଅଛନ୍ତି ଆଉ ଯେତେ ବ୍ୟବସାୟୀ ଋଣ ନେଉଛନ୍ତି, ସମସ୍ତେ ଭଲ ରହିବେ, କିଛି ଅସୁବିଧା ହେବନି, ସବୁ ଠିକ୍ ଚାଲିବ।
ବେଣୁ ଭାଇ ତ ଏ ସୋସାଇଟି ପାଇଁ ମାନେ ଅତୁଳନୀୟ। ତାଙ୍କର ଯେଉଁ ମୋ ପଞ୍ଚାୟତର ସେ ବାସିନ୍ଦା, କିନ୍ତୁ ତାଙ୍କର ପ୍ରଥମେ କାମ ରହିବ ଯେ ଗରିବ ଚାଷୀ ଭାଇମାନେ କେମିତି ସୋସାଇଟିରୁ ଉପକୃତ ହେବେ ଏବଂ ଏ ଜନସାଧାରଣ, ଦୁଇ ପଞ୍ଚାୟତର ଜନସାଧାରଣ ଯେଉଁ ଆମକୁ ଅସଂଖ୍ୟ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି, ସେଥିପାଇଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ହେଲା। ଆଉ ବେଣୁ ଭାଇ ଏ 5 ବର୍ଷ ନଗ୍ରମ ସୋସାଇଟିକି ଦୁଇ ପଞ୍ଚାୟତର ସରପଞ୍ଚ, ଏକ୍ସ ସରପଞ୍ଚ ଏବଂ ସମସ୍ତ ସୋସାଇଟିର ମେମ୍ବରମାନଙ୍କୁ ନେଇ ଭଲ ଭାବରେ ଚଳାଇବେ, ମୋର ବିଶ୍ୱାସ ଅଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।